ଜାତୀୟ କ୍ରୀଡ଼ା ଦିବସ ଅବସରରେ ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ପରିସରରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ହାଇଟେକ୍ ପବ୍ଲିକ ସ୍କୁଲ ଓ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରିବା ସହ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ହାଇଟେକ୍ ଗ୍ରୁପର କ୍ରୀଡ଼ା ଓ ସଂସ୍କୃତି ଅଧିକାରୀ ଲଳିତେନ୍ଦୁ ମହାନ୍ତି, କ୍ରୀଡ଼ା ପ୍ରଶିକ୍ଷକ ସୁରେଶ କୁମାର ନାୟକ, ହାଇଟେକ୍ ପବ୍ଲିକ ସ୍କୁଲର କ୍ରୀଡ଼ା ପ୍ରଶିକ୍ଷକ ମେଘବର୍ଣ୍ଣ ସ୍ୱାଇଁ ଉପସ୍ଥିତ ଥିଲେ। ପାଠ ପଢ଼ିବା ସହିତ ସୁସ୍ଥ ରହିବା ପାଇଁ ଖେଳୁଆଡ଼ ମନୋଭାବ ଏବଂ ଭ୍ରାତୃତ୍ୱ ଭାବ ବା ଏକତା ବିଦ୍ୟାର୍ଥୀମାନଙ୍କୁ ଶିଖାଇବା ପାଇଁ ହାଇଟେକ୍ ଗ୍ରୁପର ଏଭଳି ସ୍ୱତନ୍ତ୍ର ପ୍ରୟାସକୁ ସମସ୍ତ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏ ପ୍ରତିଯୋଗିତାରେ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ବିଜୟ ହାସଲ କରିଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ସଂଯୋଜନା କରିଥିଲେ।
ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଭେରି ନାଇସ୍, ଆଣ୍ଡ ଏଇଟା କଣ୍ଟିନ୍ୟୁ କରିବା and very soon Hi-Tech Cricket League ତ ହେବା ପାଇଁ ଯାଉଛି ଆଣ୍ଡ ଆମେ ସେଟାକୁ not take much time. School ପିଲାମାନେ ଅଛନ୍ତି, ମେନ୍ ହେଉଛି ଶାନ୍ତି ଶୃଙ୍ଖଳାରେ ଯେମିତି ମ୍ୟାଚ୍ ହେବ।
Bureau report, HMTV Odia.